ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଦୁଇଟି ପ୍ରସଙ୍ଗକୁ ଆମେ ନ୍ୟୁଜ୍ ପଲ୍ସରେ ରଖିଛୁ, ଯାହା ସମ୍ପର୍କରେ ଆଲୋଚନା କରିବା ଏବଂ ସମୀକ୍ଷା ମଧ୍ୟ କରିବା। ମୁଁ କହି ରଖେ, ପ୍ରଥମ ପ୍ରସଙ୍ଗଟି ଯାହାର ଶୀର୍ଷକ ଆମେ ଦେଇଛୁ ମହିଳାଙ୍କୁ 33%, ଅର୍ଥାତ୍ ବିଧାନସଭା ଏବଂ ସଂସଦରେ 33% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଉ, ଏଭଳି ଏକ ପ୍ରସ୍ତାବ ଆଗତ କରିଛନ୍ତି ରାଜ୍ୟ ସରକାର। ବହୁଦିନ ପୂର୍ବରୁ ଦେଶବ୍ୟାପୀ ଏ ଚର୍ଚ୍ଚା ଚାଲିଛି ଯେ ମହିଳା ସଂରକ୍ଷଣ ବିଲ୍ କେବେ ପାସ୍ ହେବ। ବିଭିନ୍ନ ସମୟରେ ସରକାର ଆସୁଛନ୍ତି, ସରକାର ଯାଉଛନ୍ତି, ସଂସଦର ଅଧିବେଶନ ବସୁଛି, ଅଧିବେଶନ ବି ଶେଷ ହେଉଛି, କିନ୍ତୁ ମହିଳା ବିଲ୍ ଉପରେ ଠୋସ୍ ନିଷ୍ପତ୍ତି ପାର୍ଲାମେଣ୍ଟରେ ଏପର୍ଯ୍ୟନ୍ତ ହୋଇପାରୁନାହିଁ। ଏଭଳି ପରିପ୍ରେକ୍ଷୀରେ ଓଡ଼ିଶାରେ କ୍ଷମତାସୀନ ବିଜୁ ଜନତା ଦଳ ସରକାର ଏଭଳି ଏକ ପ୍ରସ୍ତାବ ଆଣିବା ଅନ୍ତତଃ ପକ୍ଷେ ସମଗ୍ର ମହିଳା ସମାଜ ପାଇଁ ଗୋଟେ ଉତ୍ସାହଦାୟୀ ଖବର ହେଇପାରେ। ବିରୋଧୀମାନେ ୟାକୁ ଏକ ପଲିଟିକାଲ ମାଷ୍ଟର ଷ୍ଟ୍ରୋକ୍ ବୋଲି ବର୍ଣ୍ଣନା କରୁଛନ୍ତି ବା ଅଭିହିତ କରୁଛନ୍ତି। ଆଗକୁ ନିର୍ବାଚନ ରହିଛି, ତେଣୁ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଏ ପ୍ରକାର ଏକ ମୋସନ ବା ଏ ପ୍ରକାର ଗୋଟେ ପ୍ରସ୍ତାବ ବିଧାନସଭାରେ ଆଣିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ କୋର୍ଟକୁ ବଲ୍କୁ ଗଡ଼େଇ ଦେଇଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ 33% ରିଜର୍ଭେସନର ବିଧାନସଭାର ଆବଶ୍ୟକତା ଅଛି କି ନାହିଁ? ଯଦି ଆବଶ୍ୟକତା ଅଛି, ଏ ନିଷ୍ପତ୍ତିକୁ କିଭଳି ଭାବରେ ଦେଖାଯାଇପାରେ? ଏ ନିଷ୍ପତ୍ତି ବା ଏ ଯେଉଁ ପ୍ରସ୍ତାବଟି ଆସିଛି, ଏ ପ୍ରସ୍ତାବ ଗ୍ରହଣଯୋଗ୍ୟ ହେବ କି? ଏ ପ୍ରସ୍ତାବକୁ ଗୃହୀତ କରାଇପାରେ, ମାନେ ଗୃହୀତ କରାଯାଇପାରିବ କି? ଏବଂ ଗୃହୀତ କରାଇବାରେ ଭୂମିକା କୌଣସି ରାଜନୈତିକ ଦଳର କିଭଳି ଭାବରେ ରହିବ? ଏ ବାବଦରେ ଆମେ ବିଶଦ ଭାବରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପ୍ରଫେସର ଆଶା ହଂସ, ପୂର୍ବତନ ନିର୍ଦ୍ଦେଶକ ୱିମେନ୍ ଷ୍ଟଡିଜ୍, ଉତ୍କଳ ବିଶ୍ୱବିଦ୍ୟାଳୟ। ପ୍ରଫେସର ହଂସ, ଏଇ ଯେଉଁ ନିଷ୍ପତ୍ତିଟି ଓଡ଼ିଶା ସରକାର ନେଇଛନ୍ତି, ଗୋଟିଏ ପ୍ରସ୍ତାବ ପାରିତ କରିଛନ୍ତି ବିଧାନସଭାରେ, ପ୍ରକୃତରେ ଏ ପ୍ରସ୍ତାବ କ'ଣ ସୂଚିତ କରୁଛି? 33% ରିଜର୍ଭେସନ ବିଧାନସଭା ଏବଂ ସଂସଦରେ ଆବଶ୍ୟକତା ଅଛି କି ନାହିଁ? ଆଉ ଯଦି ଅଛି, ଏ ପ୍ରକାର ଗୋଟିଏ ପ୍ରସ୍ତାବ ତାକୁ କିଭଳି ସାହାଯ୍ୟ କରିବ ଆଗକୁ ନେବାରେ? ପ୍ରଫେସର ହଂସ।
ହଁ, ଆମେ ତ ବହୁତ ବର୍ଷରୁ କହୁଛୁ କି ଏଇଟା ଯୋଉ ନିଷ୍ପତ୍ତି ନେଇଛନ୍ତି ଆଜି, ସେ ପାର୍ଲାମେଣ୍ଟରେ ବି ଯାଉ। 2008 ମସିହାରୁ ତ ମହିଳାମାନେ ଯୋଉ ୱିମେନ୍ସ ମୁଭମେଣ୍ଟ ଅଛି, ଏଇଟା କହୁଛି କି ଆମକୁ ଦରକାର ସେ 33%। ଆଉ ଓଡ଼ିଶାରେ ଆପଣ ଦେଖିବେ, ଯେତେବେଳେ 147 ମେମ୍ବର୍ସରୁ 12 ମେମ୍ବର୍ସ ଅଛନ୍ତି MLAs, ଆମ ପାଇଁ ବହୁତ ଭଲ କି ଆଟଲିଷ୍ଟ 33% ହେଲେ ମହିଳାମାନେ ଆସିବେ ଆଗକୁ। ଯେତେବେଳେ ପଞ୍ଚାୟତରେ ଆମେ ଦେଖିଥିଲୁ କି 33% ଲୋକ କହୁଥିଲେ, ଏବେ ତ 50 ହେଇଯାଇଛି, କି ମହିଳାମାନେ ଆସିଲେ କିଛି କାମ କରିବେ ନାହିଁ, କିଛି କରୁନାହାନ୍ତି। ଏଇଟା ଆମେ ଦେଖିଦେଇଛୁ କି 50% ଆସିଲେ ବି ମହିଳାମାନେ 40% ଆଟଲିଷ୍ଟ ନିଜକୁ ଆସିଯାଇଛନ୍ତି। ତାହେଲେ ଏଇଟା ମୁଁ ଭାବୁଛି କି ଭଲ ପ୍ରସ୍ତାବ ଅଛି, ଆଉ ମହିଳାମାନେ ତ ତାକୁ ବ୍ୟାକିଂ କରିବେ ନିଶ୍ଚୟ।
ବଟ୍ ପ୍ରଫେସର ହଂସ, ଆପଣ ଭାବୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ମହିଳାମାନଙ୍କ 33% ରିଜର୍ଭେସନ ବିଲ୍ଟି ପଡ଼ିକି ରହିଛି, ସରକାର ଆସୁଛନ୍ତି, ସରକାର ଯାଉଛନ୍ତି, ବିଭିନ୍ନ ସମୟରେ ଯେଉଁମାନେ ସାଂସଦ ହିସାବରେ ନିର୍ବାଚିତ ହେଉଛନ୍ତି, ଯେଉଁମାନେ ମନ୍ତ୍ରୀ ହିସାବରେ ପରବର୍ତ୍ତୀ ସମୟରେ ଦାୟିତ୍ୱ ନିର୍ବାହ କରୁଛନ୍ତି, ଏ ପ୍ରସ୍ତାବ ସମ୍ପର୍କରେ ମଧ୍ୟ ଭିନ୍ନ ମତ ବେଳେବେଳେ ପୋଷଣ କରୁଛନ୍ତି, ଯାହାକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ କାହିଁକି ଏ ବିଲ୍ଟି, ଏତେ ସବୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରିବା ପାଇଁ ସବୁ ଦଳ ଏକାଠି ହେଇଯାଉଛନ୍ତି, ସବୁ ଦଳ ଏକାଠି ବସିକି ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ଏଇ ବିଲ୍ କ୍ଷେତ୍ରରେ କାହିଁକି ଏତେ ଟାଳଟୁଳ ନୀତି ନିଆହେଇଛି?
ହଁ,
ଆପଣଙ୍କର ଅବଜରଭେସନ କ'ଣ କହୁଛି, କାହିଁକି ଏ ବିଲ୍ଟି ବର୍ଷ ବର୍ଷ ଧରି କେବଳ ପଡ଼ିକି ରହିଛି?
ସେଇଟା ତ ନିଶ୍ଚୟ ଆମେ ଦେଖି ଆସୁଛୁ, ଯେତେବେଳେ ଆପଣ 33% ମହିଳାମାନଙ୍କୁ ଆସି ଯେ ଏମାନେ ଆସିବେ, ତାହେଲେ କିଏ ବାହାର ଯିବେ ପାର୍ଲାମେଣ୍ଟରୁ? ପୁରୁଷମାନେ ଯିବେ। ତାହେଲେ ସେମାନେ ଯୋଉ ଅଲରେଡି ନେତା ଅଛନ୍ତି, ଏତେ ବର୍ଷଠୁ ବସିଛନ୍ତି, ସେମାନେ ତ ଚାହୁଁନାହାନ୍ତି ନା କି ମହିଳାମାନେ ଆସନ୍ତୁ। ଆପଣ ପାର୍ଲାମେଣ୍ଟରେ ଦେଖନ୍ତୁ, ସୁଷମା ସ୍ୱରାଜ ଅଛି, ମାୟାବତୀ ଅଛି, ଜୟଲଲିତା, ମମତା ବାନାର୍ଜୀ, ଏମାନେ କଣ ଭଲ ଲିଡର ନାହାନ୍ତି?
ଏମାନେ ବି ଭଲ ଲିଡର ଅଛନ୍ତି। ଆମ ଯୋଉ ଜୋର ଯୋଉ ଅଛି, ଯୋଉ ଥରେ ଏଇଟା ପାସ୍ କରିଯିବ ପାର୍ଲାମେଣ୍ଟରେ, ତାହେଲେ 33% ଯୋଉ ଅଛି ମହିଳାମାନେ ଆସିଗଲେ, ତାହେଲେ ଏ ପ୍ରଶ୍ନଟା ଉଠିବନି କି କାହିଁ ମହିଳାମାନେ। ଆଜି ଆମେ କାହିଁକି ପଚାରୁଛୁ କି ମହିଳାମାନଙ୍କୁ କାହିଁ ଆଣିବା? କିଏ ତ ପ୍ରସ୍ତୁତ ନାହାନ୍ତି, କାହିଁକି ମହିଳାମାନଙ୍କୁ କରପ୍ଟ ନାହାନ୍ତି, ମହିଳାମାନଙ୍କୁ ପଇସା ନାହିଁ, ପୁରୁଷମାନେ ଯୋଉ ବସିଛନ୍ତି ଏତେ ବର୍ଷରୁ ସେ ସିଟ୍ ଛାଡିବା ଚାହୁଁନାହାନ୍ତି। ତାହେଲେ ଏଇ ପ୍ରଶ୍ନଟା ତ ଆଉ ପ୍ରଶ୍ନ ରହୁନି ନା। ଆମେ ତ 10 ବର୍ଷ 2008ରୁ 18 ହେଇଯାଇଛି, 10 ବର୍ଷ ତୁ ଏଇଟା ଆମେ କରୁଛୁ କି କଣ ହବ କଣ ନାହିଁ, କାହିଁକି ହଉନି। ସେ ତ ସବୁ ଜାଣିଛନ୍ତି କି କାହିଁକି ହଉନି।
ପ୍ରଫେସର ହଂସ, ଏଇଥିପାଇଁ କୁହାଯାଉଛି, ଯେତେବେଳେ ଗ୍ରାସରୁଟ୍ ଲେବୁଲରେ ଇଲେକ୍ସନ କଣ୍ଡକ୍ଟ କରାଯାଉଛି, ପ୍ରଥମେ 33%ରୁ ଆମେ 50%କୁ ବଢ଼େଇ ଦେଲୁ, ଅର୍ଥାତ୍ ଗ୍ରାସରୁଟ୍ରେ ଅଧିକ ଭାବରେ ମହିଳାଙ୍କୁ ସୁଯୋଗ ଦେବା ପାଇଁ ଯଦି ମାନେ ପ୍ରସ୍ତୁତ ହେଉଛୁ, ତାହେଲେ ବିଧାନସଭା ବା ସଂସଦରେ ଇଏ ସୁଯୋଗ ଦେବାକୁ ବଞ୍ଚିତ କିଏ କରୁଛି?
ଆମର ତ ହଁ,
କାହିଁକି ପ୍ରସ୍ତାବ ପାରିତ ହେଉନି? ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ।
କାହିଁକି ହଉନି? ଆପଣ ତ ଦେଖିଛନ୍ତି 10 ବର୍ଷରେ କଣ ହେଇଛି। ଯୋଉ ପଲିଟିକାଲ ପାର୍ଟି ଅଛନ୍ତି, ଗୋଟେ ଶବ୍ଦଟା ଅଛି ଯୋଉ ମହିଳାମାନେ ୟୁଜ କରୁଛନ୍ତି, ପେଟ୍ରିଆର୍କି। ପେଟ୍ରିଆର୍କାଲ ଷ୍ଟେଟ ଯୋଉଠି ବି ଅଛି, ଯୋଉଠି ପଲିଟିକାଲ ପାର୍ଟି ବହୁତ ପେଟ୍ରିଆର୍କାଲ ଅଛନ୍ତି, ସେମାନେ ତ ଚାହିଁବେ ନାହିଁ ନା ମହିଳାମାନଙ୍କୁ। ଆପଣ ଦେଖନ୍ତୁ ଯୋଉ ଇକୋନୋମିକ ପରଫର୍ମାନ୍ସ ଅଛି ଇଣ୍ଡିଆନ ଲେଜିସ୍ଲେଟରରେ, ଯୋଉଠି ମହିଳାମାନେ ଅଛନ୍ତି, ମେଲ ଲେଜିସ୍ଲେଟରରୁ ତାଙ୍କୁ 2% ଆଟଲିଷ୍ଟ ଅଧିକା ଅଛି। ସେମାନେ ଯୋଉ ରୋଡ ପ୍ରୋଜେକ୍ଟ ଯୋଉ ଅଛି, ତାଙ୍କ ଯୋଉ ମହିଳାମାନେ ଯୋଉ କ୍ରିମିନାଲ ଚାର୍ଜେସ୍ ଅଛି କମ ଅଛି, ସେ ସବୁ ଆପଣ ଦେଖିବେ ମହିଳାମାନେ ନାଇଁ ତ 33ରୁ ଆମେ 50% କାହିଁକି ଯାଇଥାନ୍ତୁ? ସେତେବେଳେ ଯାଇଛୁ କାହିଁକି ମହିଳାମାନେ ଭଲ କାମ କରିଛନ୍ତି। ପେଟ୍ରିଆର୍କାଲ ସୋସାଇଟି ଯୋଉ ପର୍ଯ୍ୟନ୍ତ ରହିବ, ସେଇଟା ଏ କାମଟା ହେଇପାରିବ ନାହିଁ।
ଆପଣ ହୋପଫୁଲ ଅଛନ୍ତି କି ଯେ ରାଜ୍ୟ ସରକାରଙ୍କର ଏ ପ୍ରସ୍ତାବ ଯେତେବେଳେ ଅଣାଯାଇଛି, ଆଗାମୀ ସମୟରେ ଏ ପ୍ରକାର ଗୋଟେ ସୁଯୋଗ ମଧ୍ୟ ତିଆରି ହୋଇପାରେ ଯେ ପ୍ରତ୍ୟେକ ପଲିଟିକାଲ ପାର୍ଟି ୟାକୁ ଆକ୍ସେପ୍ଟ କରିବେ ଏବଂ ପ୍ରଥମେ ନିଜ ଦଳରୁ ଅଧିକ ସଂଖ୍ୟକ ମହିଳାଙ୍କୁ ଟିକେଟ୍ ଦେବେ? କାରଣ 2009ରେ ଆମେ ଦେଖୁଛୁ ଯେ ରୁଲିଂ ପାର୍ଟି ଅଛି ବିଜେଡି, ସେ ଯେତିକି ଟିକେଟ୍ ଦେଇଥିଲା ଏବଂ 8 ଜଣଙ୍କୁ ପ୍ରଥମେ ପ୍ରାର୍ଥୀ କରିଥିଲା, ପରବର୍ତ୍ତୀ ସମୟରେ 15 ଜଣ ମହିଳାଙ୍କୁ ମଧ୍ୟ ପ୍ରାର୍ଥୀ କରିଥିଲା 2014ରେ।
ହଁ,
ତେଣୁ ଏ ପ୍ରକାର ଗୋଟେ ଇନିସିଏଟିଭର ଆବଶ୍ୟକତା ରହିଛି, ପ୍ରଥମେ ସେମାନଙ୍କୁ କ୍ୟାଣ୍ଡିଡେଟ୍ କରାଯାଉ।
ନାଇଁ, ପଲିଟିକାଲ ପାର୍ଟିଜ କରିଥାନ୍ତେ ତ ଏପର୍ଯ୍ୟନ୍ତ କରିନଥାନ୍ତେ। ଯୋଉ ପର୍ଯ୍ୟନ୍ତ ରିଜର୍ଭେସନ ଆସିବନି, ପଲିଟିକାଲ ପାର୍ଟିଜ ବି କିଛି କରିବେନି। ଆପଣ ତେଲେଙ୍ଗାନାରେ ଦେଖିନାହାନ୍ତି? ତେଲେଙ୍ଗାନାରେ କଣ ହେଇଛି? କଣ ସେମାନେ ତ ହଁ କରିଥିଲେ କି ଆମେ 33% ନବା, କିନ୍ତୁ ନେଇନାହାନ୍ତି। ଯୋଉ ପର୍ଯ୍ୟନ୍ତ ସ୍ପେସିଫିକ ରିଜର୍ଭେସନ ଆସିବ ନାହିଁ ପଲିଟିକାଲ, ଯୋଉଟା ଆମେ ଏଇଟା ନେଇପାରିବା ନାହିଁ ଲ ତଳେ, ଏଇଟା ହେଇପାରିବ ନାହିଁ।
ତ ଏଟା ଗୋଟେ ଭଲ ମୁଭ୍ ବୋଲି ଆପଣ ବିଚାର କରନ୍ତି କି, ଯେତେବେଳେ ଓଡ଼ିଶାର ବିଧାନସଭା ଏ ପ୍ରସ୍ତାବଟିକୁ ପାରିତ କରୁଛି, ଏ ପ୍ରସ୍ତାବଟିକୁ ଆଣୁଛି?
ପଲିଟିକାଲ ପାର୍ଟିଜ କେବେ ଚାହିଁବେ ନାହିଁ। ମୁଁ ଭାବୁଛି, ହଁ, ମୁଁ ମହିଳା ଯେମିତି ଅଛି, ମୁଁ ଏଇଟା କହୁଛି କି ଏଇଟା ବହୁତ ଭଲ ମୁଭ୍ ଅଛି କି ଏଇଟା ନା ଆସିଲେ ମହିଳାମାନେ କେବେ ଯିବେ ନାହିଁ ପାର୍ଲାମେଣ୍ଟରେ, ଯିବେ ନାହିଁ ଆସେମ୍ବଲିରେ। ଆଉ ଓଡ଼ିଶା ଆଗେ ବି ଯୋଉ କରିଥିଲା
50%।
ଗ୍ରାସରୁଟରେ, ହଁ, 50%, ସେଇଟା ଆଉ ବହୁତ ବହୁତ ଷ୍ଟେଟ କରିନାହାନ୍ତି।
ହଁ,
କାହିଁକି କରିଥିଲେ? ସେଥିପାଇଁ କରିଥିଲେ ମହିଳାମାନେ ଭଲ କାମ କରୁଥିଲେ, ଏଇଟା ଦେଖିକିନା ହେଇଛି। ଆଉ ତ କିଛି କରିନାହାନ୍ତି କି କାହିଁକି ଏମିତି ତାଙ୍କୁ ଦେଇ ଦେଇଛନ୍ତି, ଦାନ ଦେଇ ଦେଇଛନ୍ତି, ସେମିତିଆ ନାହିଁ। ମହିଳାମାନେ ବି ବହୁତ ଭଲ କାମ କରୁଛନ୍ତି, ସେଇଟା ଦେଖିକିନା ଏଇଟା ହେଇଛି। ସେଥିପାଇଁ ମୁଁ ଭାବୁଛି 33% ୱିମେନକୁ ନେଇ ଆସିଲେ ଲେସ୍ କରପସନ ହବ, ଭଲ କାମ ହବ, ଡେଭଲପମେଣ୍ଟ ଅଧିକା ହବ। ସେଇଟା ଆପଣ ଦେଖିବେ, ମାର୍କ କରିବେ 5 ବର୍ଷ ପରେ କି ଏଇଟା କେମିତିଆ ବଢି ଯାଉଛି ଷ୍ଟେଟର ଡେଭଲପମେଣ୍ଟ।
ଧନ୍ୟବାଦ ପ୍ରଫେସର ହଂସ ଆପଣଙ୍କର ମତାମତ ପାଇଁ। ଯେଉଁ ଚର୍ଚ୍ଚାଟି ଆରମ୍ଭ ହେଇଛି ଯେ ପ୍ରକୃତରେ ଆଗକୁ ସାଧାରଣ ନିର୍ବାଚନ ରହିଛି ଏବଂ ଯେଉଁମାନେ ଅପୋଜିସନ୍ ପାର୍ଟି ରହିଛନ୍ତି ସେମାନେ ଯେତେବେଳେ ସମାଲୋଚନା କରୁଛନ୍ତି ଯେ ବିଭିନ୍ନ କ୍ଷେତ୍ରରେ, ଯେଉଁ ଦୁଇ ତିନୋଟି ଉଦାହରଣ ସାମ୍ନାକୁ ଆଣିବି ଯେ ବିଜୁ ଜନତା ଦଳ ତରଫରୁ ଘୋଷଣା କରାଯାଇଛି, ଯେତେବେଳେ ଇନ୍ସୁରାନ୍ସ କଥା କୁହାଗଲା, ସ୍ୱାସ୍ଥ୍ୟ ବୀମା କଥା କୁହାଗଲା, ସେତେବେଳେ ମହିଳାଙ୍କ ପାଇଁ, ଯେତେବେଳେ ପୁରୁଷଙ୍କ ପାଇଁ 5 ଲକ୍ଷ ରଖାଗଲା, ମହିଳାଙ୍କ ପାଇଁ ସେଟାକୁ 7 ଲକ୍ଷ କରାଗଲା। ମହିଳା ଉଦ୍ୟୋଗୀଙ୍କୁ ମଧ୍ୟ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି, ଯେଉଁ କଥା ନିକଟରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏକଦମ ସ୍ପଷ୍ଟ କରାଯାଇଛି। ଏବଂ ତୃତୀୟ କଥା, ଋଣ ଯେଉଁ ଯୋଗାଇ ଦିଆଯାଉଛି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ, ଯେଉଁ ଋଣର ସୁଧର ହାର ରହୁଛି ତାକୁ ମଧ୍ୟ କମେଇ ଦିଆଯାଇଛି ଓଡ଼ିଶା ସରକାରଙ୍କ ଦ୍ୱାରା। ତେଣୁ ଏ ନିଷ୍ପତ୍ତି ପ୍ରକୃତରେ ନିର୍ବାଚନ ବା ମାନେ ପଲିଟିକାଲ ଓରିଏଣ୍ଟେଡ୍, ରାଜନୀତିକୁ ଆଖି ଆଗରେ ରଖିକି, ନିର୍ବାଚନକୁ ଆଖି ଆଗରେ ରଖିକି ନା ଯେଉଁ ପଦକ୍ଷେପ ଗୁଡ଼ିକ ନିଆ ଚାଲିଛି ଯେ ସଶକ୍ତ ମହିଳାଙ୍କୁ ସାମ୍ନାକୁ ଆଣିବା, ମହିଳାଙ୍କ ପ୍ରତି ଯେଉଁ ଆଭିମୁଖ୍ୟ ରହିଛି ସେ ଆଭିମୁଖ୍ୟରେ ବଦଳାଇବା ପାଇଁ ଏ ପ୍ରକାର ଗୋଟିଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯେଉଁ ତାକୁ ପ୍ରସ୍ତାବ ହିସାବରେ ଆଣିଛନ୍ତି। ଆଲୋଚନା ପାଇଁ ଆମ ସହିତ ସାମିଲ ହେଇଛନ୍ତି Doctor Sunayana Swain, Assistant Professor, School of Gender Studies, TISS, Hyderabad. Doctor Swain, ଯଦି କୁହାଯାଏ ଯେ ଯେଉଁ ଭାଗରେ ଯେଉଁଭଳି ଭାବରେ ମହିଳା ରିଜର୍ଭେସନ ବିଲ୍ ନେଇକି ମୋର୍ ଦାନ୍ ଏ ଡିକେଟ୍ସ ଆମେ ଆର୍ଗ୍ୟୁ କରୁଛୁ ଯେ ବିଲ୍ଟି ପାରିତ ହେଇପାରୁନାହିଁ, ଏ ବିଲ୍ର ସପକ୍ଷରେ ସମସ୍ତେ ରହିଛନ୍ତି, but who will bell the cat, ଅର୍ଥାତ୍ କିଏ ବିଲ୍କୁ ପାରିତ କରିବ ତାହା ଏପର୍ଯ୍ୟନ୍ତ ମଧ୍ୟ ଅସ୍ପଷ୍ଟ। ସେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେତେବେଳେ ଗୋଟେ ଇନିସିଏଟିଭ୍ ନେଇଛି, ଆପଣ ଭାବୁଛନ୍ତି ଯେ ଇଏ ଗୋଟେ ଷ୍ଟେପ୍ ଫରୱାର୍ଡ଼ ଯେତେବେଳେ ଗୋଟିଏ ରାଜ୍ୟ ସରକାର, କାରଣ ଏଇଥିପାଇଁ ମୁଁ ଆପଣଙ୍କୁ ପଚାରୁଛି, ପ୍ରଥମେ ଏମାନେ ଗୋଟେ ସୁଯୋଗ ତିଆରି କଲେ, ଗ୍ରାସରୁଟ୍ ଲେବୁଲରେ 33% ରିଜର୍ଭେସନଟାକୁ 50%ରେ ପହଞ୍ଚେଇଲେ।
କରେକ୍ଟ, ହଁ,
ଡକ୍ଟର ସ୍ୱାଇଁ, ଆପଣ ଭାବୁଛନ୍ତି ଯେ ଇଏ ଗୋଟେ ବଡ଼ ଇନିସିଏଟିଭ୍ ହିସାବରେ ବର୍ତ୍ତମାନ ବିଚାର କରାଯାଇପାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର?
ଡେଫିନେଟଲି। ମୁଁ କହିବାକୁ ଚାହୁଁଛି କି irrespective of what the motivation is behind this idea, it is very very important କି ଏମିତିଆ ଗୋଟେ ରିଜର୍ଭେସନ ଆସୁଛି ଯୋଉଠି ୱୁମେନ୍ ମାନଙ୍କୁ ଚାନ୍ସ ମିଳିବ ସାମ୍ନାକୁ ଆସିବା ପାଇଁ, ପଲିଟିକାଲ ସିନାରିଓରେ ପାର୍ଟିସିପେଟ କରିବା ପାଇଁ। ସେଟା ବହୁତ ଇମ୍ପୋର୍ଟାଣ୍ଟ। ଅବଶ୍ୟ ଏଇ କ୍ୱେଶ୍ଚନଟା ବି ରେଜ୍ କରିବା କଥା କି ଆଜିକା ଡେଟ୍ରେ ବି 2018ରେ ବି ୱୁମେନ୍ ମାନଙ୍କୁ ରିଜର୍ଭେସନ ଦରକାର ପଡୁଛି। ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆମ ସମସ୍ତଙ୍କୁ ଭାବିବା କଥା। While at the same time ରିଜର୍ଭେସନଟା ହବା ଏକଦମ ଇମ୍ପୋର୍ଟାଣ୍ଟ। କାରଣ ଓଡ଼ିଶା ଏଇ ଜିନିଷରେ ଆଗରେ ଅଛି। 50%, more than 50% reservation in panchayat ଲେଭେଲରେ ରହୁଛି, 33% ରିଜର୍ଭେସନ ଯେବେ କି ଲୋକସଭାରେ ହେଇନି ଏପର୍ଯ୍ୟନ୍ତ, କିନ୍ତୁ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଟାକୁ ଇନିସିଏଟ କରିଛି। ସେଟା ବହୁତ ବଡ ଗୋଟେ ୱେଲକମିଂ ମୁଭ୍ ମୁଁ କହିବି।
ଆପଣ ଏଇ ସମର୍ଥନରେ ରହିବେ ଯେ ଯେତେବେଳେ ଚାକିରି କ୍ଷେତ୍ରରେ ଯଦି ଆମେ ସଂରକ୍ଷଣ ଦେଉଛୁ, ପୁରୁଷଙ୍କ ସହିତ ମହିଳାଙ୍କୁ ସମାନ ସୁଯୋଗ ଦେବା ପାଇଁ ଗୋଟିଏ ବାତାବରଣ ତିଆରି କରୁଛୁ, ତାହେଲେ ବିଳମ୍ବିତ କାହିଁକି କରୁଛୁ ଯେତେବେଳେ ଆଇନ ପ୍ରଣୟନ କଥା ଉଠୁଛି, ଯେତେବେଳେ ଲୋକ ପ୍ରତିନିଧି ଆମେ ନିର୍ବାଚିତ କରୁଛୁ? ଏଇଟା ଗୋଟେ ମିଷ୍ଟେକ୍ ବୋଲି ଆପଣ ସ୍ୱୀକାର କରିବେ କି ଯେ ଏଇ ବିଲ୍ଟି ପଡ଼ି ରହିବା ଦୀର୍ଘ ସମୟ ଧରି, ବା ଅନ୍ୟ ସରକାରମାନେ ଯେଉଁମାନେ ବିଭିନ୍ନ ରାଜ୍ୟରେ କ୍ଷମତାରେ ରହିଛନ୍ତି ସେମାନେ ଏ ପ୍ରକାର ଇନିସିଏଟିଭ୍ ନ ନେବା ପଛର ପ୍ରମୁଖ କାରଣ ଗୁଡ଼ିକୁ ଆପଣ କିଛି ଅନୁଧ୍ୟାନ କରୁଛନ୍ତି କି ଯେ କେଉଁଥିପାଇଁ ଏ ଇନିସିଏଟିଭ୍କୁ ନେବାକୁ କେହି ପ୍ରସ୍ତୁତ ନୁହନ୍ତି?
ତାର ଗୋଟେ ବହୁତ ବଡ ରିଜନ ଅଛି କି ଯୋଉଟା ପ୍ରଫେସର ହଂସ ବି କହୁଥିଲେ, ଯୋଉ ପେଟ୍ରିଆର୍କାଲ ମାଇଣ୍ଡସେଟ ରହୁଛି। ସମୱେର ଲୋକମାନଙ୍କୁ ଲାଗୁଛି କି ସ୍ତ୍ରୀ ଲୋକମାନଙ୍କର ଜାଗା ହଉଛି ରୋଷେଇ ଘରେ, ରୋଷେଇ କରିକି ଫ୍ୟାମିଲିର କେୟାର ନବା। ପଲିଟିକାଲ ପାର୍ଟିସିପେସନରେ ସ୍ତ୍ରୀ ଲୋକମାନଙ୍କର ଜାଗା ବେଶୀ ନାହିଁ କି ସ୍ତ୍ରୀ ଲୋକମାନଙ୍କ ରୋଲ ବେଶୀ ନାହିଁ। ଆଉ ଆଜିକା ଡେଟରେ ଯଦି ପଲିଟିକାଲ ପାର୍ଟି ଏଇ ଇସ୍ୟୁକୁ ଇନିସିଏଟ କରୁଛନ୍ତି, ସେଟା it can be attributed to voting bank also, but nevertheless it is a very welcoming move. I would say କି by and large ସେଟା ଗୋଟେ patriarchal mindset ରୁ ହଉଛି।
ସ୍ପେସିଫିକାଲି କୁହାଯାଇପାରେ ଯେ ଆକ୍ଚୁଆଲି ଯେଉଁଥିପାଇଁ ମାନେ ଏ ପ୍ରକାର ନିଷ୍ପତ୍ତି ଗ୍ରହଣ କରିଥାନ୍ତା ନା କାହିଁକି, ବଟ୍ ଏଟାକୁ କେବଳ ଗୋଟେ ପଲିଟିକାଲ ଷ୍ଟ୍ରାଟେଜି ହିସାବରେ ଗ୍ରହଣ କରାଯାଇପାରେ ନା ଆଜି ଦିନର ଆବଶ୍ୟକତା ରହିଛି ମହିଳାଙ୍କ କ୍ଷେତ୍ରରେ ବିଧାନସଭା ଏବଂ ସଂସଦରେ ପ୍ରତିନିଧିତ୍ୱ ସଂଖ୍ୟା ବଢ଼େଇବା?
ଏଟା ଡେଫିନେଟଲି ରହିଛି, ଡେଫିନେଟଲି ଗୋଟେ ରିକ୍ୱାରମେଣ୍ଟ, ବହୁତ ବଡ ରିକ୍ୱାରମେଣ୍ଟ। କାହିଁକି ନା ଆମେ ଦେଖି ଆସିଛୁ ଏତେ ବର୍ଷ ବିନା ରିଜର୍ଭେସନରେ ବି ସ୍ତ୍ରୀ ଲୋକମାନେ ଆଗକୁ ଯାଉନାହାନ୍ତି। ରିଜର୍ଭେସନ ହେଲେ ଯଦି ସ୍ତ୍ରୀ ଲୋକମାନେ ଆଗକୁ ଯିବେ, ଏଇଟା ଗୋଟେ ବହୁତ ବଡ ୱେଲକମିଂ ମୁଭ୍ ହବ, ନିଶ୍ଚୟ ଭଲ କଥା ଏଇଟା। ବାକି ମୋଟିଭେସନ ତା ପଛରେ ଯାହା ବି ଥାଉ, କିନ୍ତୁ ଯଦି ସ୍ତ୍ରୀ ଲୋକମାନଙ୍କୁ ଚାନ୍ସ ମିଳୁଛି ଆଗକୁ ଯିବା ପାଇଁ ଆଉ ପଲିଟିକାଲ ସିନାରିଓରେ ପାର୍ଟିସିପେଟ କରିବା ପାଇଁ, ଡେଫିନେଟଲି ତାଙ୍କୁ ଯିବା କଥା ଆଣ୍ଡ ସବୁ ସ୍ତ୍ରୀ ଲୋକମାନଙ୍କୁ ଏଇ ଚାନ୍ସ ତାକୁ ନବା କଥା ଆଉ ପାର୍ଟିସିପେଟ କରିବା କଥା।
ଆପଣ ଆଶା କରୁଛନ୍ତି ଯେ ପଲିଟିକାଲ ପାର୍ଟି ମାନେ ଯେମିତି ଏଠି ବିଜୁ ଜନତା ଦଳ ଗୋଟେ ଇନିସିଏଟିଭ୍ ନେଲା, ମୋସନଟି ଆଣିଲା, ଅଦର ପଲିଟିକାଲ ପାର୍ଟି ଯେଉଁମାନେ ପାୱାରରେ ଅଛନ୍ତି, ଯେଉଁମାନେ ମାନେ ରୁଲ୍ କରୁଛନ୍ତି ବିଭିନ୍ନ ଷ୍ଟେଟ୍କୁ, ସେମାନେ ଯଦି ଏକାଧାରରେ ଏ ପ୍ରକାର ଗୋଟିଏ ମୋସନ ପାରିତ କରନ୍ତେ, ଗୋଟିଏ ପ୍ରସ୍ତାବ ପାରିତ କରନ୍ତେ, ତାହେଲେ ହୁଏତ ଓମେନ୍ ରିଜର୍ଭେସନ ବିଲ୍ରେ ଯେଉଁ ଅବଷ୍ଟାକଲ ବା ଯେଉଁ ହିଣ୍ଡ୍ରାନ୍ସ ରହିଛି, ଯେଉଁଥିପାଇଁ କି ସଂସଦରେ ପାରିତ ହେଇପାରୁନାହିଁ, ସେଇ ବଟଲନେକ୍ସ ପଳାନ୍ତା।
ଡେଫିନେଟଲି ଗୋଟେ ପ୍ରେସର ଆସିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ କି ଯେତେବେଳେ ଷ୍ଟେଟ୍ସ ମାନେ କରୁଛନ୍ତି ତ ତାଙ୍କୁ ବି କରିବା କଥା। ଅବଶ୍ୟ ମୁଁ ଏଇଠି ଗୋଟେ କଥା କହିବାକୁ ଚାହିଁବି, ଖାଲି ରିଜର୍ଭେସନ ହେଲେ ମାନେ କଥାଟା ସରିଯିବନି ସେଇଠି, ତା ଆଗକୁ ବି ଆହୁରି ବହୁତ ଜିନିଷ ରହିବ, ଇମ୍ପ୍ଲିମେଣ୍ଟେସନ ରହିବ। ଆଉ ଯୋଉ ଘୋଷ୍ଟ ରନିଂ କୁହନ୍ତି, ମାନେ ସ୍ତ୍ରୀ ଲୋକମାନେ ଥାଆନ୍ତି ପଞ୍ଚାୟତ ଅଫିସରେ, କିନ୍ତୁ ତାଙ୍କ ଡିସିସନ ତାଙ୍କ ହଜବେଣ୍ଡ ନଉଥିବେ କି ତାଙ୍କ ଶ୍ୱଶୁର ନଉଥିବେ। ସେଇ ଜିନିଷଟା ବହୁତ ଚାଲିଛି। ଆମ ଷ୍ଟୁଡେଣ୍ଟସ ମାନେ ବି ଷ୍ଟଡି କରିଛନ୍ତି, ଯୋଉଠି ଜଣା ପଡିଛି କି decision usually male members of the family ନିଅନ୍ତି। ସେଇ ଜିନିଷଟାକୁ we have to make sure କି ସେଇ ଜିନିଷଟା ଚାଲୁନି ଯେମିତି। ମାନେ ଯଦି ୱୁମେନ୍ ଇଲେକ୍ଟ ହେଇଛନ୍ତି ଆସେମ୍ବଲିକୁ, ତେବେ ୱୁମେନ୍ ମାନେ ଡିସିସନ୍ସ ନବା କଥା, not their husbands କି not the male members of the family. ସେଟା ଗୋଟେ ଫର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, discrimination at workplace, any kind of harassment, any kind of sexism should not exist in the workplace. ଯେମିତି ମୁଁ ବହୁତ ପଲିଟିକାଲ ଲିଡର୍ସ ମାନଙ୍କୁ ମୁଁ ପଢିଛି, ନ୍ୟୁଜ ପେପରରେ ବି ଦେଖିଛି ବି, ୱୁମେନ୍ ପଲିଟିକାଲ ଲିଡର୍ସ ମାନଙ୍କୁ ସେକ୍ସିଷ୍ଟ କମେଣ୍ଟ ମରାଯାଏ ତାଙ୍କ ୱେଟ୍ କୁ ନେଇକି, ତାଙ୍କ ଲୁକ୍ସ କୁ ନେଇକି, ଯୋଉଟା କି ମାନେ it's very very unacceptable, unpalatable ଗୋଟେ ପଲିଟିକାଲ ସିନାରିଓରେ। ସେ ଦେଖାଯାଇପାରେ କି ମେଲ୍ ପଲିଟିସିଆନ୍ସ ମାନଙ୍କ ବିଷୟରେ ଏମିତି ସବୁ ଜିନିଷ ବିଷୟରେ କିଛି କୁହାଯାଏନି, କିନ୍ତୁ ଫିମେଲ ପଲିଟିସିଆନ୍ସ ମାନଙ୍କ ବିଷୟରେ ଏସବୁ ଜିନିଷ କୁହାଯାଏ, which is not acceptable. So the government has also to ensure, ଯଦି ସେ 33% reservation ଆଣୁଛନ୍ତି, it has to ensure କି implementation ବି ହଉ, କି actually ସ୍ତ୍ରୀ ଲୋକମାନେ ହିଁ decisions ନଉଛନ୍ତି ଆଉ safe workplace ବି ତାଙ୍କୁ ଦିଆଯାଉ।
Thank you doctor Swain ଆପଣଙ୍କର ମତାମତ ପାଇଁ। ଆମ ସହିତ ଅଛନ୍ତି, ସାମିଲ ହେଇଛନ୍ତି ବର୍ତ୍ତମାନ ରୁକ୍ମିଣୀ ପଣ୍ଡା, ଜଣେ ରିନାଉଣ୍ଡ ସୋସିଆଲ ଆକ୍ଟିଭିଷ୍ଟ। ମ୍ୟାଡ଼ାମ ପଣ୍ଡା, ଆପଣ ଭାବୁଛନ୍ତି ଯେ ଓଡ଼ିଶା ସରକାର ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଇବାରେ ଗୋଟେ ବଡ଼ ଭୂମିକା ନେବେ, କାରଣ ସମସ୍ତ ଦାୟିତ୍ୱ ହେଉଛି ସଂସଦର, କେବଳ ନିଷ୍ପତ୍ତି ନିର୍ବାଚନକୁ ଆଖି ଆଗରେ ରଖି ନିଆଯାଇଛି ବୋଲି ଆପଣ ଭାବୁଛନ୍ତି ନା ପ୍ରକୃତରେ କାର୍ଯ୍ୟକାରୀ କରାଇବା ପାଇଁ ଇଏ ଗୋଟେ ପଦକ୍ଷେପ ବୋଲି ବିଚାର କରାଯାଇପାରେ ବର୍ତ୍ତମାନ ସ୍ଥିତିରେ?
ନମସ୍କାର।
ହଁ
ପ୍ରଶ୍ନଟା ଖୁବ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପ୍ରକୃତରେ।
ହଁ
ଆମେ ଯଦି ଦେଖିବା, ଯୋଉ ପ୍ରତିବଦ୍ଧତା ଯଦି ଓଡ଼ିଶା ସରକାର ଆଗକୁ ଆସିକି ଦେଖେଇଛନ୍ତି ଯେ 33% ସ୍ଥାନ ସଂରକ୍ଷଣକୁ ସେ ସପୋର୍ଟ କରୁଛନ୍ତି ଏବଂ ଆମେ ଆଶା ରଖିବା ଯେ ଆଗାମୀ ଦିନରେ ଯେତେବେଳେ ପାର୍ଲାମେଣ୍ଟରେ ସେ ଆଗତ ହବ ବିଲ୍ଟି, ତାକୁ ସପୋର୍ଟ କରିବେ ଏବଂ ପାର୍ଲାମେଣ୍ଟରେ କେମିତି ବିଲ୍ଟି ଗୃହୀତ ହବ ସେଥିପାଇଁ କି ଆମର ରାଜ୍ୟ ସରକାର ମଧ୍ୟ ଚେଷ୍ଟା କରିବେ।
ମ୍ୟାଡ଼ାମ ପଣ୍ଡା, ବିଭିନ୍ନ ସମୟରେ ଦେଖାଦେଇଛି ଯେଉଁମାନେ ନିର୍ବାଚିତ ହେଇକି ଯାଇଛନ୍ତି, ବିଧାନସଭା କୁହନ୍ତୁ ବା ସଂସଦକୁ ଯାଇଛନ୍ତି, ସଂସଦରେ ଯେତେବେଳେ ଏ ବିଲ୍ ବାବଦରେ ଆଲୋଚନା ହୁଏ ସେତେବେଳେ ମହିଳା ସାଂସଦ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ବି ଭିନ୍ନ ମତ ଦେଖିବାକୁ ମିଳେ।
କିନ୍ତୁ ୟା ପଛରେ ଆଜ୍ଞା,
ଦଳ ମତ ନିର୍ବିଶେଷରେ ଏ ବିଲ୍କୁ ସପୋର୍ଟ କରିବାକୁ ପ୍ରାୟ ସମୟରେ ଏକାଠି ହେଇପାରନ୍ତି ନାହିଁ।
ଏଇଟା ମୁଁ ଭାବୁଛି ଆମ ଗଣତନ୍ତ୍ର ପାଇଁ ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି, ଯେତେବେଳେ ଆମେ ଯଦି ମହିଳା ସଂରକ୍ଷଣ କଥା କହୁଛୁ ଏବଂ ମହିଳାମାନେ ବିଭାଗୀକରଣ ହେଇଯିବାଟା ଗୋଟେ ବହୁତ ଦୁର୍ଭାଗ୍ୟଜନକ କଥା। ଆକ୍ଚୁଆଲି ଦଳ ମତ ନିର୍ବିଶେଷରେ ଆମେ ମହିଳା ଏଜ ଏ ଗ୍ରୁପ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ଏ ପାଇଁକି ନିଜର ଗୋଟେ ସମର୍ଥନ ପ୍ରକଟ କରିବା ଦରକାର। ଏବଂ ସବୁଠୁ ବଡ ପ୍ରଶ୍ନ ଏଠି ଆସୁଛି, ଧରାଯାଉ ଆମର ପାର୍ଲାମେଣ୍ଟରେ ଯଦି ଏଇ ବିଲ୍ଟି ନ ହେଇପାରିଲା ଗୃହୀତ, ତାହେଲେ କଣ ରାଜ୍ୟ ସରକାର ଆମର ଯୋଉ ରାଜ୍ୟରେ ଯୋଉ ବିଭିନ୍ନ ଦଳ ମାନେ ଅଛନ୍ତି, ତାହେଲେ ତେବେ ବି କଣ ପ୍ରତିବଦ୍ଧତା ଦେଖେଇବେ ଯେ 33% ମହିଳାମାନେ କେମିତି ଆମର ଷ୍ଟେଟ ଆସେମ୍ବଲିକୁ ଆସନ୍ତୁ ବୋଲି? ଯଦି ସେଇ ପ୍ରତିବଦ୍ଧତାଟା ଦେଖେଇବେ, ତାହେଲେ ବୋଧହୁଏ ସେଇଟା ଗୋଟେ ବଡ ଉପକାର ହେଇପାରିବ ଆମର ରାଜ୍ୟ ପାଇଁ, କାରଣ ଆପଣ ଡିସିସନ ମେକିଂ ସ୍ପେସରେ।
ଏଇ ଆଶା ବା ଏ ଅପେକ୍ଷା ରଖାଯାଇପାରେ କି ଅନ୍ତତଃ ପକ୍ଷେ ରିଜର୍ଭେସନ ବିଲ୍ ଗୃହୀତ ହେବା ପୂର୍ବରୁ ବା ପାରିତ ହେବା ପୂର୍ବରୁ ଗୋଟେ ଇନିସିଏଟିଭ ସ୍ୱରୂପ ସମସ୍ତ ରାଜନୈତିକ ଦଳ ଯଦି ପ୍ରଥମେ ଚିନ୍ତା କରନ୍ତେ ଅଧିକରୁ ଅଧିକ ମହିଳାମାନଙ୍କୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ସୁଯୋଗ ଦେବା?
ଆଜ୍ଞା, ମୁଁ ତ ଭାବିବି ଏଇଥିରେ ମୁଁ କହିବାକୁ ଚାହିଁବି ଯେ କେବଳ 33% ରିଜର୍ଭେସନ ହେଲା ବୋଲି କେବଳ 33% ସିଟ୍ରେ ହିଁ ମହିଳାମାନଙ୍କୁ ଲଢିବାର ସୁଯୋଗ ଦିଆଯିବ, ଏଇଟା ବି ହବା କଥା ନୁହେଁ। ଯେମିତି ଆପଣ ଦେଖନ୍ତୁ, ପଞ୍ଚାୟତ ସ୍ତରରେ ଆମେମାନେ ଯେତେବେଳେ କାମ କରୁଛୁ ଫିଲ୍ଡରେ, ଆମେ କହୁଛୁ ଯେ ଯଦିଓ 50% ସ୍ଥାନ ସଂରକ୍ଷଣ ହେଇଛି ପଞ୍ଚାୟତ ସ୍ତରରେ, କିନ୍ତୁ ମହିଳାମାନଙ୍କର ଅଧିକାର ଅଛି, ସେମାନେ ସମ୍ପୂର୍ଣ୍ଣ 100% ସିଟ୍ରେ ମଧ୍ୟ ନିଜେ ଲଢିପାରିବେ ଏବଂ ସେଥିପାଇଁ ଭାଗିଦାରୀ ହେଇପାରିବେ। ତେଣୁ ସେଇଭଳିଆ ଆପଣଙ୍କର ଆସେମ୍ବଲି ସିଟ୍ରେ ଅଧିକାରୁ ଅଧିକା ଯଦି ଆପଣ ପ୍ରାର୍ଥୀ କରାଇବେ, ତେବେ ଯାଇ ସିନା ସମ୍ଭାବନାଟି ସୃଷ୍ଟି ହବ। ତେଣୁ ସବୁଠୁ ବଡ କଥା ହଉଛି ଆମେ କେତେ ଦୂର ପ୍ରତିବଦ୍ଧତା ଦେଖାଉଛୁ ପାର୍ଲାମେଣ୍ଟରେ ସେଟାକୁ ଗୃହୀତ କରାଇବା ପାଇଁ, ଏବଂ ଯଦି ବି ଆମେ ପାର୍ଲାମେଣ୍ଟରେ ଗୃହୀତ ନ ହଉଛି, ତା ସତ୍ତ୍ୱେ ମଧ୍ୟ ଅନ୍ତତଃ ପକ୍ଷେ ଓଡ଼ିଶା ସରକାର ସେ ପ୍ରତିବଦ୍ଧତା ଦେଖାନ୍ତୁ ଯେ ଏଇଠି କେମିତି ଆମର ଆସେମ୍ବଲିରେ 33% ରିଜର୍ଭେସନଟା ନିହାତି ନିଶ୍ଚିତ ଭାବରେ ହେଇପାରିବ, କେମିତି 33% ଆସିବ। ଏବଂ ତା ପରର କଥାଟି ହଉଛି, ଆପଣ ଦେଖନ୍ତୁ, ଯଦି ଆପଣ ବର୍ତ୍ତମାନର ବିଧାନସଭାକୁ ଦେଖିବେ, ମାତ୍ର ପାଖାପାଖି 8% ହିଁ ଅଛନ୍ତି ମହିଳା ବିଧାନସଭାରେ, ଏବଂ ମହିଳାମାନଙ୍କର ଯଦି ମନ୍ତ୍ରୀ ସଂଖ୍ୟା ଦେଖିବେ, ସେ ବହୁତ କମ ଅଛନ୍ତି। ଏବଂ ତାପରେ ଯଦି ଆପଣ ମନ୍ତ୍ରୀମାନଙ୍କର ବିଭାଗକୁ ଦେଖିବେ, ସେ ଆହୁରି ଦୁର୍ଭାଗ୍ୟଜନକ ମନେ ହୁଏ, କାରଣ ଆପଣ ଦେଖିବେ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଆପଣ କୌଣସି ଯୋଉ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆମେ ମହିଳାମାନଙ୍କୁ ଦଉନା କେବେ ବି। ଅର୍ଥ ବିଭାଗ ହେଲା, ଆପଣଙ୍କର ଗୃହ ବିଭାଗ ହେଲା, କି ଆପଣଙ୍କର ଏଇଭଳିଆ ଯୋଉ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆମେ ମହିଳାମାନଙ୍କୁ କେବେ ଦେଇନୁ ଏପର୍ଯ୍ୟନ୍ତ। ତେଣୁ ଆମେ ନିଶ୍ଚିତ କରିବା ଦରକାର, ଓଡ଼ିଶା ସରକାର ସେ ପ୍ରତିବଦ୍ଧତା ଦେଖାନ୍ତୁ ଯେ କେମିତି ମହିଳାମାନେ ଅଧିକାରୁ ଅଧିକା ଆସିବେ ଏବଂ ଆସିଲା ପରେ ଯଦି ଆମେ ମନ୍ତ୍ରିମଣ୍ଡଳରେ ତାଙ୍କୁ କେମିତି ଆମେ ନେଇପାରିବୁ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେବୁ, ସୋ that ମହିଳାମାନଙ୍କର ଯୋଉ ପ୍ରକୃତ ପକ୍ଷେ ଯୋଉ ପରାକାଷ୍ଠା ଅଛି ସେମାନେ ଦେଖେଇବାର ସୁଯୋଗ ପାଇବେ।
ଧନ୍ୟବାଦ ମ୍ୟାଡ଼ାମ ପଣ୍ଡା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲୁ ଯେ 33% ସଂରକ୍ଷଣ ବ୍ୟବସ୍ଥା କରିବା ପାଇଁ ଗୋଟେ ପ୍ରସ୍ତାବ ଆଣିଛନ୍ତି ରାଜ୍ୟ ସରକାର, ଏ ପ୍ରସ୍ତାବକୁ ହୁଏତ କୁହାଯାଇପାରେ ଗୋଟେ ପଲିଟିକାଲି ମାଷ୍ଟର ଷ୍ଟ୍ରୋକ୍ ବୋଲି। ଯଦିଓ ବିରୋଧୀମାନେ ଅକଳରେ ପଡ଼ିଛନ୍ତି, ବିରୋଧୀମାନେ ପ୍ରସ୍ତାବକୁ ସିଧାସଳଖ ଭାବରେ ବିରୋଧ କରିବାରେ ବି ତାଙ୍କ ପାଖରେ କୌଣସି ପ୍ରକାର ଯୁକ୍ତି ମଧ୍ୟ ନାହିଁ, କିନ୍ତୁ ଏ ପ୍ରସ୍ତାବକୁ ସିଧାସଳଖ ଭାବରେ ସେମାନେ ସମର୍ଥନ ଏଇଥିପାଇଁ କରିପାରୁନାହାନ୍ତି କାରଣ ଆଗକୁ ଅଛି ନିର୍ବାଚନ। ଯିଏ ବିରୋଧ କରିବ ସେ ଅନ୍ତତଃ ପକ୍ଷେ ମହିଳା ଭୋଟରଙ୍କର କ୍ଷୋଭ ବା ରୋଷର ଶିକାର ହେବ। ବଡ଼ କଥା ହେଉଛି ବିଜୁ ଜନତା ଦଳର ପୁଞ୍ଜି, ଯଦି ବିଜୁ ଜନତା ଦଳର ଭୋଟ ହାରକୁ ଦେଖାଯାଏ, ବିଗତ ଚାରି ଚାରି ଥର ନିର୍ବାଚିତ ହେଇକି ସରକାର ଗଠନ କରିଥିବା ବିଜୁ ଜନତା ଦଳରେ ମହିଳାମାନଙ୍କର ସମର୍ଥନ ଯଥେଷ୍ଟ ଅଧିକ ଅଛି ଏବଂ ବିଭିନ୍ନ କ୍ଷେତ୍ରରେ ଯଦି ଦେଖିବା ରାଜ୍ୟ ସରକାରଙ୍କର କେତେକ ନିଷ୍ପତ୍ତି ମଧ୍ୟ ମହିଳାଙ୍କ ପ୍ରତି ଗୁରୁତ୍ୱ ଥିବା କଥା ସୂଚାଉଛି। ସେହି କ୍ରମରେ ଯଦି 33% ସଂରକ୍ଷଣ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ଗୋଟେ ପ୍ରସ୍ତାବ ସରକାର ଆଣିଛନ୍ତି ବା ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଏହାକୁ ଏବେ କେନ୍ଦ୍ର ସରକାରଙ୍କ ଆଡ଼କୁ ଛାଡ଼ି ଦେଇଛି, ଅର୍ଥାତ୍ କେନ୍ଦ୍ର ସରକାରଙ୍କ କୋର୍ଟରେ ବର୍ତ୍ତମାନ ବଲ୍। ଗୋଟିଏ ପଟେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇପାରୁନି, ଅନ୍ୟପଟେ ନିର୍ବାଚନ ଅବ୍ୟବହିତ ପୂର୍ବରୁ ବିଜୁ ଜନତା ଦଳ ଏ ପ୍ରକାର ଗୋଟିଏ ମୋସନ ଆଣିବା, ଏ ପ୍ରକାର ଗୋଟିଏ ପ୍ରସ୍ତାବ ଆଣିବା ବିଧାନସଭାରେ ଏବଂ ତାକୁ ନେଇକି ଗଣମାଧ୍ୟମରେ ଯେଉଁ ପ୍ରକାର ଚର୍ଚ୍ଚା ବା ଆଲୋଚନା ଚାଲିବା, ଏ ନିଶ୍ଚିତ ଭାବରେ ମହିଳାଙ୍କ ଉଦ୍ଦେଶ୍ୟରେ ଏକ ବଡ଼ ପଦକ୍ଷେପ ହିସାବରେ ଗ୍ରହଣ କରାଯାଇପାରେ ଏବଂ ରାଜନୈତିକ ଯେତେବେଳେ ଯୁକ୍ତି ହେଉଛି ବା ରାଜନୈତିକ ତର୍କ ଯେତେବେଳେ ଦେଖିବାକୁ ମିଳୁଛି, ଅନ୍ତତଃ ପକ୍ଷେ ବିରୋଧୀଙ୍କ ପାଖରେ କୌଣସି ଅସ୍ତ୍ର ନାହିଁ ବା କୌଣସି ଶବ୍ଦ ନାହିଁ ସରକାରଙ୍କର ଏଭଳି ଏକ ପଦକ୍ଷେପକୁ ସିଧାସଳଖ ଭାବରେ ସମାଲୋଚନା କରିବା ବା ସିଧାସଳଖ ଭାବରେ ବିରୋଧ କରିବା।